କାଳନ୍ଦୀ ମଲ୍ଲିକ ପାଇଁ ଆଜି ଯେଉଁମାନେ ଏଠି ଉପସ୍ଥିତ ଥିଲେ, ବିଭିନ୍ନ ଅଞ୍ଚଳରୁ ଆସିଥିଲେ ଏବଂ ବିଭିନ୍ନ ଅର୍ଗାନାଇଜେସନରୁ ମାନେ ମୁଖ୍ୟ ଲିଡରମାନେ ଆସିଥିଲେ, ଅନୁସୂଚିତ ଜାତି ଜନଜାତିର ବନ୍ଧୁମାନେ। ଏହାର ଉଦ୍ଦେଶ୍ୟ ହେଉଛି ଯେ କାଳନ୍ଦୀ ମଲ୍ଲିକ ଯେଉଁଭଳି ଭାବରେ ତାଙ୍କୁ ମରଣ କରାଯାଇଛି ଏବଂ ସେ ମରଣରେ ଯେଉଁମାନେ ମୁଖ୍ୟ ଆସାମୀ, ଯେ ସୁରେନ୍ଦ୍ର ବେହେରାକୁ ମୁଖ୍ୟ ଆସାମୀ ନୁହେଁ, ଯେଉଁମାନେ ତାଙ୍କୁ କ୍ରିଏଟ୍ କରାଇଛନ୍ତି ମରଣ କରିବା ପାଇଁ, ଯାହାକି ସରପଞ୍ଚ ବାଦଲ ଖୁଣ୍ଟିଆ ନାଁ ଉଠୁଛି, ଯାହା ତା ପରିବାର ବି ଅଭିଯୋଗ କରିଛନ୍ତି ବାଦଲ ଖୁଣ୍ଟିଆ ନାଁ, ଏବଂ ତାଙ୍କ ସହିତ ଆଉ ଅନ୍ୟମାନେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ ତଦନ୍ତ ପରିସର ଭିତରକୁ ନେବା ପାଇଁ ଏସ୍ପି ସହିତ ଆମେ କଥା ବି ହେଇଛୁ ଏବଂ ଆଡ଼ିସନାଲ ଏସ୍ପି ସହିତ କଥା ହେଇଛୁ ଏବଂ ଯିଏ ଆଇଓ ଅଛନ୍ତି ତାଙ୍କ ସହିତ ବି କଥା ହେଇଛୁ ଯେ କିଭଳି ଭାବେ ଏ କାଳନ୍ଦୀ ମଲ୍ଲିକ ନ୍ୟାୟ ପାଇବ ଏବଂ ତାଙ୍କ ପରିବାର ନ୍ୟାୟ ପାଇବ ଏବଂ ଯେଉଁମାନେ ଏଠିରେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ମର୍ଡର କରେଇଛନ୍ତି, ସେଇମାନେ ଦଣ୍ଡିତ ହେବେ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ ଏବଂ ଦରକାର ପଡ଼ିଲେ ପୋଲିସ ପ୍ରଶାସନ ଯଦି ସହଯୋଗ ନ କରେ, ଆଗାମୀ ଦିନରେ ଯାହା କହୁଥିଲେ ଦୁଷ୍ମନ୍ତ ବାବୁ, ତାହା ମଧ୍ୟ ଏକ ଜନ ଆନ୍ଦୋଳନର କାର୍ଯ୍ୟପନ୍ଥା ଆମେ ଆପଣେଇବୁ। ଦରକାର ପଡ଼ିଲେ ଆଇନ ଶୃଙ୍ଖଳା ପରିସ୍ଥିତିକି ବି ମଧ୍ୟ ଆମେ ସାମ୍ନା କରିବୁ।
ଆଉ ଗୋଟିଏ କଥା ଆପଣଙ୍କୁ ଅନୁରୋଧ କରୁଛି, ଆପଣ କହିବେ, ଆମର ବାବା ସାହେବ ଯେଉଁ ସମ୍ବିଧାନ ତିଆରି କରିଥିଲେ,
ବ୍ୟବସ୍ଥାରେ ଯେଉଁ ଜାତି ବ୍ୟବସ୍ଥା ଅଛି, ସେ ସବୁର କାରଣ ହେଉଛି ଜାତି ବ୍ୟବସ୍ଥା, ଆଉ ନହେଲେ କିଛି ନାହିଁ। ସେଇ କାରଣ ପାଇଁ ବିଭିନ୍ନ ଜାଗାରେ ଅନୁସୂଚିତ ଜାତି ଏବଂ ଜନଜାତି ସହିତ ଉଚ୍ଚବର୍ଣ୍ଣ ବା ସବର୍ଣ୍ଣମାନଙ୍କ ସହିତ ସବୁବେଳେ ଯେ ସମସ୍ୟା ଘଟୁଛି ବା ବିଶୃଙ୍ଖଳା ଘଟୁଛି। ସେଥିପାଇଁ ଦାୟୀ ହେଉଛି ଯେ ସାମାଜିକ ଜାତି ବ୍ୟବସ୍ଥା। ତ ଯେଉଁ ଆଟ୍ରୋସିଟି କଥା କହିଲେ, ଆଟ୍ରୋସିଟିକୁ ମିସ୍ ୟୁଟିଲାଇଜ କରୁଛନ୍ତି ପୋଲିସ ପ୍ରଶାସନ, ସେଥିପାଇଁ ଆମକୁ ମଧ୍ୟ ସଠିକ ଢଙ୍ଗରେ ତଦାରଖ କରିବାକୁ ପଡ଼ିବ। ସେଟା କଲେ ହିଁ ସେ ନିଶ୍ଚିତ ଭାବେ ଆମେ ସଫଳ ହେବା।
ଛାନା ଛାଡ଼ୁଛି।
ଯାହା ହଉ, ଭଗବାନ।